ବେଲପାହାଡ଼ ଛଟ୍ ପୂଜାନେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ପାଖର ଗୁମାଡେରା ମାଲିପଡ଼ାର ବଡ଼କଣ୍ଟା ବନ୍ଧେ ଛଟ୍ ପୂଜା ମହାସମାରୋହନେ ଅନୁଷ୍ଠିତ ହେଇଛେ। ଇଥିରେ ବିହାରୀ ସମ୍ପ୍ରଦାୟର ସାଙ୍ଗେ ପାଖରାଖର ଲୋକ ମିଶିକରି ହଜାର ହଜାର ସଂଖ୍ୟାନେ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଥିଲା। ଇ ଛଟ୍ ପୂଜା ନଭେମ୍ବର 5 ତାରିଖ ଅଧିବାସ ସାଙ୍ଗେ ନହାଖାଏ ପୂଜାନେ ଆରମ୍ଭ ହେଇକରି ନଭେମ୍ବର 6 ତାରିଖ ଖାରନା ପୂଜା, ଏଚ୍ 7 ତାରିଖ ପହେଲା ଅର୍ଘ୍ୟ ଆର୍ 8 ତାରିଖ ସୂର୍ଯ୍ୟ ଉଦୟ ସମିଆଥି 2 ନମ୍ବର ଅର୍ଘ୍ୟ ପାରନ ଇ ସବୁ ପୂଜା ସାଙ୍ଗେ 11 ତାରିଖ ଦିନ ବିସର୍ଜନ ଉତାରୁ ଇଟା ସରିଥିସି। ବୁଧବାର ବେଲବୁଡ଼ାନୁ ବ୍ରତ ରଖିଥିବାର ମହିଳାମାନେ ଗୁରୁବାର ବେଲବୁଡ଼ାକେ ଛଟି ମାତା ଆର୍ ସୂର୍ଯ୍ୟ ଦେବତାଙ୍କର ପୂଜା କରିଥିଲେ। ଶୁକ୍ରବାର ସକାଲେ ଫେର୍ ଥରେ ପୂଜା କଲା ଉତାରୁ ମହିଳାମାନେ ନିଜର ବ୍ରତ ଭାଙ୍ଗିକରି ପ୍ରସାଦ ଖାଇଥିଲେ। କୁନୁଆ ହିସାବେ ପୌର ନିର୍ବାହୀ ଅଧିକାରୀ ମଧୁସ୍ମିତା ସିଂ, ପାଖର କାଉନସିଲର କହ୍ନେଇଚରଣ ଶେଖ ପ୍ରମୁଖ ସାମିଲ ରହିଥିଲେ। ଗୁମାଡେରା ଛଟ୍ ପୂଜା ଗଲା 22 ବରଷ ହେବା ମହା ଆଡମ୍ବର ସହକାରେ ଅନୁଷ୍ଠିତ ହଉଛେ। କମିଟି ଆଡୁ ବଡ଼କଣ୍ଟା ପାଖେ ପ୍ରସ୍ତାବିତ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣନେ ସୁସଜ୍ଜିତ ମଣ୍ଡପନେ ସୂର୍ଯ୍ୟ ଦେବତା ଆର୍ ଦୁସରା ଦେବାଦେବୀ ମାନଙ୍କର ପୂଜା କରାଯାଇଥିଲା। ପୂଜାନେ କହ୍ନେଇଆ ଶର୍ମା ସାଙ୍ଗେ ତାଙ୍କର ପତ୍ନୀ ମାୟା ଶର୍ମା ଆର୍ ପ୍ରଭାସ ଶର୍ମା ସାଙ୍ଗେ ତାଙ୍କର ପତ୍ନୀ ସଂଯୁକ୍ତା ଦ୍ୱିବେଦୀ ପୂଜା କାମ ତୁଲେଇଥିବାର ବେଲକେ ପୂଜକ ହିସାବେ ପଣ୍ଡିତ ମହେନ୍ଦ୍ର ପଣ୍ଡା ଆର୍ ସୁରେଶ ସାହୁ ପୂଜାର୍ଚ୍ଚନା କରୁଛନ୍ ଆର୍ ସବୁ କମିଟି ସଦସ୍ୟମାନେ ସହଯୋଗ କରୁଛନ୍।
सिंह हुआ, मैं छठ पूजा कमेटी का मेंबर हूँ।
ये पूजा के बारे में कुछ क्या बोलेंगे?
ये हमारा बिहारी समाज का पर्व, इसको आस्था का महापर्व बोलते हैं, छठ पूजा के नाम से जाना जाता है। हम लोग इस पूजा में, ये हमारी पूजा 4 दिनों की होती है। पहला दिन जो कि स्नान करके खाने का होता है, दूसरा दिन को बोलते हैं खरना पूजन। आज जो है हम लोग का शाम का सूर्य भगवान को, डूबते हुए सूरज का को पूजा करते हैं, उनको आराधना करते हैं। और कल सुबह जो है सूर्य भगवान का, उगता हुआ सूरज भगवान का हम लोग पूजन करेंगे। और उसके बाद हमारा शनिवार को पूरे यहाँ जो समाज है, चाहे वो बिहारी समाज से हमारे उड़िया भाई बंधु जो भी हैं, सब एक साथ मिलके हम लोग शनिवार को यहाँ पे प्रसाद सेवन करेंगे।
ନମସ୍କାର, ମୋର ନାଁ ହେଉଛି ଜେନାମଣି ସେଠ। ମୁଇଁ ଏ ଗୁମାଡା ବାସିନ୍ଦା ହେ। ଆଉ ଏମାନେ ଦୀର୍ଘ ଆମ 2002 ନୁ ଏନେ ଆମର ପୂଜା ଆରମ୍ଭ କରିଥିଲେ। ଆଉ ଏଠି ଆମର ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କୁ ନେଇକି ଆମେ ମିଶିକରି ଆମର ଏନ୍ତା କୌଣସି ପ୍ରକାର ଏ ଫିଲିଂ ନେନ। ଯେହେତୁ ଏଟା ସୂର୍ଯ୍ୟ ଭଗବାନଙ୍କର ପୂଜା ହଉଛି, ଛଟି ମୟାର ପୂଜା କରୁଛନ୍। ଏମାନେ ଦୀର୍ଘ 4 ଦିନ ଧରିକିରି ବ୍ରତକେ ମାନୁଛନ୍। ଆଉ ଆଜି ସନ୍ଧ୍ୟାରେ ଏମାନେ ଅସ୍ତଗାମୀ ସୂର୍ଯ୍ୟକୁ ପୂଜା କଲେ। କାଲ ସକାଳେ ଯେନ୍ ଉଦୟ ହଉଥିବେ ସୂର୍ଯ୍ୟକୁ ପୂଜା କରିକି ତାଙ୍କର ବ୍ରତ ସମାପନ କରସନ୍। ଆଉ ଏଠି ଏନ୍ତେ କେନ୍ସି ଜାତି ଧର୍ମ ଇଏନି, ଆମେ ସମସ୍ତେ ଆସିକିରି ମିଶିକରି ସମସ୍ତେ ଭଗବାନଙ୍କର ପୂଜା କରସୁଁ ଆଉ ଲାଷ୍ଟ ଦିନ ପ୍ରସାଦ ସେବନ କରସୁଁ। ଆଉ ବହୁତ ହସ ଉଲ୍ଲାସରେ ଆମେ ସବୁ ମିଶିକିରି ଏ ପର୍ବକେ ପାଳନ କରସୁଁ।
ଦାଦା, ଆମର ଏଇ ମାଲିପଡ଼ା ବଡ଼କଣ୍ଟାରେ ଆଜି କେତେ ଭକ୍ତଙ୍କର ସମାଗମ ହେଇଥିବ? ଏଇ ସମାଗମ ଦେଖିକି ଆପଣଙ୍କୁ କାଣା ଲାଗୁଛି?
ଆଜି ତ ଆମେ ତ ଆଜି ଦେଖୁଛୁ 6-7 ହଜାର ଲୋକ ଉପରେ ଏଇନା ସମାଗମ ହେଇଛନ୍। ଆଉ ଆମର ଯେନ୍ମାନେ ବ୍ରତ କରିଛନ୍, ସେମାନେ ତ ବହୁତ ଆସିଛନ୍। ବିନା ବ୍ରତ କରିକିରି ବି ଭଗବାନଙ୍କର ଦର୍ଶନ କରବାର ଲାଗି ବି ବହୁତ ଭକ୍ତ ମାନେ ଇନକେ ଆସିଛନ୍।
नाम सुरेश कुमार सिंह है, छठ पूजा का यहाँ मेंबर हूँ।
ये जो छठ पूजा आप लोग यहाँ पे कर रहे हैं, ये कितना साल से हो रहा है?
ये 2002 से चल।
आज यहाँ पे जो आप आयोजन किए हैं, आज का मतलब क्या क्या पूजा विधि हुआ है और आज का कितना समागम हुआ है भक्त लोगों का?
यहाँ कम से कम हमारे यहाँ पे अभी जो पब्लिक गैदरिंग देते हैं, 5000 से ऊपर पब्लिक यहाँ आए हुए थे। और ये हमारा शाम का पहला अर्घ है। हमारा पूजा सुबह
है क्या उसके लिए?
आने वाला प्रोग्राम, सुबह पूजा समाप्त होगी, यहाँ पर भोग प्रसाद वितरण होगा और सभी भक्तों को प्रसाद दिया जाएगा।
जी, हम लोग देख रहे थे, जब हम लोग यहाँ पे वीडियो बना के देख रहे थे, आपका जितना भी आपका जो बिरादरी के है वो सब तो कर रहे हैं, बट बिरादरी के बाहर का भी बहुत सारे भक्त ये पूजा।
हाँ, यहाँ पे ओडिया, बंगाली माने अदर कास्ट हम यहाँ पे अदर भाषा के आदमी भी यहाँ कर रहे हैं। जो इनकी जो महिमा है, इनके आस्था को सबको कोई विश्वास है।